ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭାବରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। କାଲି 12ଟା 1 ବେଳେ ଷ୍ଟାର୍ଟ କରିଥିଲି ପ୍ରାୟ, କିନ୍ତୁ ଆଜି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, ମାନେ ଏବେ 9ଟା ହେବାକୁ ଯାଉଛି। ଆଉ ମୁଁ ମୋର କାମ ଫାମ ସାରିକି ପଳେଇ ଆସିଛି ଦୋକାନକୁ। ଆଉ ଏବେ ମୁଁ ଗୋଟେ ବ୍ଲାଉଜ୍ର ମାନେ ଅଧା ବନେଇ, ଅଧା ସେମିତି କିଛି ନୁହଁ, ବାସ୍ ଖାଲି ଅସ୍ତ୍ରଟା ଆଟାଚ୍ କରିଛି ଏଥିରେ। ଏଇଟା ମୋର ବନିବ ପ୍ୟାଡେଡ଼ ବାଲା ବ୍ଲାଉଜ୍। ତ ୟାକୁ ବନେଇବା, ତାପରେ ଆଜି କିଛି ନୂଆ ଟ୍ରାଏ କରିବା। ନୂଆ ମାନେ ଗୋଟେ ଆମ ପାଖରେ ଆସିଥିଲା ଯେଉଁ ଆମର କ'ଣ କୁହନ୍ତି ତାକୁ, ମାନେ ଯେଉଁ ଡୋରିରେ ଯେଉଁ ପ୍ଲାଜୋଟା, ସ୍କର୍ଟଟା, ଓପନ୍ ସ୍କର୍ଟ ନା, ତ ଓପନ୍ ସ୍କର୍ଟ ବନେଇବା ପାଇଁ ଅଛି। ତ ମୁଁ ସେଇଟା ବନେଇବି। ତ ବନେଇଲା ମାନେ ଚାହେ ଏଇ ଭିଡ଼ିଓରେ ହଉ, ଚାହେ ଆଉ ଗୋଟେ ଅଲଗା ଭିଡ଼ିଓରେ ମୁଁ ସେଟାକୁ ପୋଷ୍ଟ କରିବି। ତ ଦେଖିବା ଆଜିର ଦିନଟା କେମିତି କ'ଣ ଯାଉଛି। ଏବେ ତ ମୁଁ ଷ୍ଟାର୍ଟ କରିଦେଇଛି ବ୍ଲଗ୍, ଆଉ ଏବେ ଫାଷ୍ଟ ଏ ବ୍ଲାଉଜଟାକୁ କମ୍ପ୍ଲିଟ୍ କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆର ଲୁକ୍ ଆଉ କ'ଣ ଯାହା ଯାହା କରୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି ନିହାତି। ଆପଣମାନେ ଟିକେ ଦୟା କରନ୍ତୁ, ମୋ ଚ୍ୟାନେଲଟାରେ 1000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ବହୁତ ମେହନତ କରିବାକୁ ପଡ଼ୁଛି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି। ତ ଚାଲନ୍ତୁ, ମୁଁ ବେଶୀ ବକର ବକର କରୁନି, ମୁଁ ଫାଷ୍ଟ କମ୍ପ୍ଲିଟ୍ କରିଦିଏ। ଆଉ କାଲି ଯେଉଁ ଭିଡ଼ିଓଟାକୁ ମୁଁ ବନେଇକି ରଖିଥିଲି, ତାକୁ ଏବେ ଯାଉଛି ପବ୍ଲିକ୍ କରିଦେବି। ଥମ୍ବନେଲ୍ ଫମ୍ବନେଲ୍ କିଛି ବି ଲଗେଇନି, ବାସ୍ ଖାଲି ସେୟାର କରିଦେଇଛି। ଏବେ ତାକୁ ପବ୍ଲିକ୍ କରିବି। ତ ଫାଷ୍ଟ ମୁଁ ଏଇଟା ବନେଇ ସାରେ, ତାପରେ ତାକୁ ପବ୍ଲିକ୍ କରିବି। ତାପରେ ଏଇଟା ପୁଣି ମୋର ତୁରପାଇ ପାଇଁ ଯିବ। ତ ମୁଁ ବନେଇ ସାରିଲା ପରେ ଦେଖିବି ଏଇଟା କେମିତି କ'ଣ ବନୁଛି। ଚାଲ, ସିଲେଇ ଫିଲେଇ ଛାଡ଼ି ଦେଇକି ପଳେଇ ଯାଇଥିଲି ରୋଷେଇ କରିବା ପାଇଁ। ମାଛ ବେସର। ଓ ତ ଏଇଠି ମୋର ବନିଗଲାଣି ମାଛ ବେସର ଆଉ ଭାତ। ତ ଲାଟ୍ରିନ୍ ଘରଟା ପଛପଟେ ଅଛି, ତ ଖୋଲା ହିଁ ରହିବ ନା, ତାକୁ ବନ୍ଦ କରିକି ଏ ବାବୁ ଟିକେ ବନ୍ଦ କରିଦେଲେ ସମସ୍ତେ ଦେଖିଦେବେ ଆମ ଲାଟ୍ରିନ୍। ଲାଟ୍ରିନ୍ ଘରଟା ବନ୍ଦ କରିଦେଲେ ସମସ୍ତେ ଦେଖିଦେବେ। ଆଜ୍ଞା, ଖାଲି ଛୁଆଟା ମୋର ବନ୍ଦ କରିକି ଆଲା, ବନ୍ଦ କରିଦେ, ହାତ ଚାପି ହବ। ଆ ଆସି ଯା, ଆସି ଯା। 2 ଦିନ ହେଲା ବହୁତ ଗରମ ହେଉଛି ଏଥର ପୁଣି ଥରେ। ଏ ଫକଲୁ ଫକଲୁ, ଏଇନ ତ ପାଟି ଶୁଣା ଯାଉନଥିଲା, ଏଇନ ପାଟି ଜମା ଶୁଣା ଯାଉନଥିଲା। ମୋ ପଛରେ ଲୁଚିଲେ କ'ଣ ହବ? ମୁଁ ଚାଲିଲି ମୋ କାମ କରିବାକୁ। ଏଇନୁ ଜମା ପାଟି ଶୁଣା ଯାଉନଥିଲା, ଏଇନୁ କୁଆଡ଼େ ଗଲା କି? ଏଇଠି ତ, ଏଇଠି, ଏଇଠି, ଏଇଠି ଚୋର ଏଇଠି ଲୁଚିଛି।
ୱାନ୍ ଟୁ ଶୁଣା ଇଧର।
ତ ଏଇଠି ସକାଳୁ କାର୍ଟୁନ ଦେଖୁଥିଲା ବସିକି, ପାଟି ଶୁଣା ଯାଉନଥିଲା। ଏବେ ପାଠ ପଢ଼ିବା କଥା କହିଲା କ'ଣ, ତାକୁ ପଛପଟେ ଯାଇକି ଲୁଚି ଯାଇଛି। ଉଠା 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 ଉଠା, ଚାଲ ଚାଲ ଯିବା ଖାଇବା, ଚାଲ ଖାଇବା, ତଳକୁ ଯିବା। ତତେ ନେବିନି ବା, ଭାରି ବୋଲେ ଡେଇଣେ ଝାଡ଼ୁ। ତ ଏବେ ଚାଲନ୍ତୁ ଖାଇବା, ଖାଇବା ନିହାତି ଦରକାର, ତାପରେ କାମ ହେବ। जाओ जाओ, देख लो फोन, देख देख खा लो। ମାଛ ତରକାରୀ ଆଉ ଭାତ, ଆଉ କିଛି ଦରକାର ହିଁ ନାହିଁ। ଫାଷ୍ଟ ଖାଇଦେବା। ତାପରେ ତଳକୁ ଯିବା।
मम्मी, मैं आपके साथ खाऊंगा, पापा यूं चला देंगे।
नहीं और आना नहीं, फोन चला देंगे, जाओ खा लो, देखे खा लो।
राजा। सारी हम खत्म करना, सारी हमको खत्म करना है।
नहीं तो फिर बैग नहीं लाएंगे, शाम को मार्केट जाएंगे ना, मार्केट जाना है ना शाम को, जल्दी फिनिश करो। चलो आप उसके बाद में देख। ତ ଫ୍ରେଣ୍ଡ, ମୁଁ ଯାଇଥିଲି ଖାଇବା ପାଇଁ, ତରକାରୀ ମାନେ ରୋଷେଇ କରିକି ଖାଇ ପିଇକି ଆସିଲି। ଏ ବ୍ଲାଉଜଟାକୁ ମୁଁ ବନେଇ ନଥିଲି ସକାଳୁ। ତ ଏବେ ମୋର ବ୍ଲାଉଜ୍ ହେଇଯାଇଛି କମ୍ପ୍ଲିଟ୍। ଏବେ ଆକୁ ଦେଇଦେବା କ'ଣ ହାଇ ହୁକ୍ କରିବା ପାଇଁକିନା। ତ ଚାଲନ୍ତୁ, ମୁଁ ୟାକୁ ହାଇ ହୁକ୍ କରିବା ପାଇଁ ଦେଇଦେଉଛି। ତାପରେ ସେ ଫୁକୁ ଜମା ଶୋଉନି। ଏବେ ଯେହେତୁ ଛୁଟି ଚାଲିଛି ସ୍କୁଲ ନା, ତ ପୁରା ପରେଶାନ କରିକି ରଖିଦେଇଛି। ତାର ଫଟୋ ନେଇଯାଉଛି। ତ ଏବେ ହେଲାଣି ଆସିକି 4ଟା ପରେ। ତ ସବୁ ତଳେ ଶୋଇଯାଇଥିଲୁ ଦୋକାନରେ। ଥଣ୍ଡା ଥଣ୍ଡା ପବନ ବାଜୁଥିଲା। ତ ଉପରେ ଟିକେ ଗରମ ଲାଗୁଛି, କିନ୍ତୁ ତଳେ ବହୁତ ଥଣ୍ଡା ଥିଲା। ସବୁ ଶୋଇପଡ଼ିଥିଲୁ। ଏବେ ମୁଁ ଆସିଛି ରୁମ୍କୁ। ରୁମ୍ରେ ଆସିକି ଚାହା ବନଉଛି। କବାଟ ପୁରା ମାଡ଼ ହେଉଛି, ପବନ ହେଉଛି ବାହାରେ, ବଢ଼ିଆ ପାଗ ଦେଇଛି। ମୁଁ ଦେଖେଇବି ଏବେ। ଚାହା ଟିକେ ପିଇଦେବା। କେତେ ବଡ଼ ଗ୍ଲାସ୍ରେ କେତିକି ଟିକେ ଚାହା। ଆଁ କ'ଣ? ଚା ପିଇଦେବା, ବାହାରେ ପାଗ ଦେଖେଇବି, ତାପରେ ତୟାର ହେବା। ତୟାର ମାନେ କ'ଣ, କପଡ଼ା ଚେଞ୍ଜ କରିବା ଆଉ ଚାଲିବା। ତ ମୁଁ ଏବେ ତୟାର ହେଇକି ପଳେଇ ଆସିଛି ମାର୍କେଟ। ବାହାରକୁ ଚାଲିଲୁ ମାର୍କେଟ। ପୁରା ବଢ଼ିଆ ମୌସମ ଦେଇଛି है ନା? ଆଜି ମୁଁ ଆଉ ଲାଜ କରିବିନି। ଆଜି ମୁଁ ଲାଜ ଜମା କରିବିନି। ଯୋଉଠି ନାହିଁ ସେଇଠି ଭିଡ଼ିଓ ବନେଇବି। ହେଁ।
अरे, वो बोलेगा आंटी का बच्चे।
आंटी का बच्चे कौन है? आंटी का बच्चे। ଚାଇ ତେଲ ପକେଇବ ନା ତେଲ ତ ଥିବ। ମୁଁ ଭିଡ଼ିଓ ବନଉଛି ଆଜି। ପୁରା ରାସ୍ତା ଫାଙ୍କା ଅଛି। ମୁଁ କହିକି ଯାଇଥିଲି ବା ଆଜି ଲାଜ କରିବି। ଲାଜ କ'ଣ କରୁଛି? ଆଁ? ନାଇଁ, ଗୋଡ଼ଗାଁ ଆଉ ଥରେ ଯିବା, ଆଉ ଥରେ ଗୋଡ଼ଗାଁ। ହେଲମେଟ୍। କେତେ ଫାଙ୍କା ଅଛି ପୁରା ରୋଡ଼ଟା। बैग लेगा? हाँ, ज्योमेट्री बॉक्स को क्या करेगा? यूकेजी में क्या ज्योमेट्री बॉक्स लेके जाते हैं? तो मार पड़ रहा है अभी।
मम्मी, ज्योमेट्री बॉक्स में सारे लोग।
एक पकड़ना तेरे।
बैग।
इसके कितना दे दूँ? कितना दे दूँ?
430 कह रही है, इसमें क्या करना है?
वो तो फोर बोल रहे आपने।
यही हुआ, 400।
तो
आपका दुकान ढूंढ ढूंढ के जा रहे थे हम इधर से। अच्छा, तो बैग भी लिया था ना दो तीन दुकान से, ये भी स्कूल का बगल में।
କେତେ ତମେ କଥା ହଉଛନ୍ତି?
चलो बाबू, चलो।
आराम से आएगा ये।
9 नंबर का लिया था पिछले साल, ये कितने?
ये 13 आएगा। अब इसको पाँव थोड़ा कोई छोटा चाहिए होगा, छोटा दे दूंगा।
ये बड़ा हो जाएगा मेरे हिसाब से ज़्यादा।
बड़ा होगा।
नहीं सर जी।
बड़ा होगा ज़्यादा।
शौक से यहाँ पर अंगूठा है।
फिर भी।
अंगूठा ये रहा।
फिर भी ज़्यादा बड़ा रहेगा तो इनको दिक्कत होगा ना।
शौक से भी पहनेगा मैम जी, अभी देखो।
और इससे थोड़ा सा छोटा साइज दिखा।
छोटा कोई नहीं,
पीछे की तरफ से इतनी बढ़िया आ रही है।
नंबर है ना, 10 11 दे दो, वो भी सही हो रहा है।
पीछे की तरफ से बहुत बड़ा आ रहा है।
पापा के क्या?
सही हो रहा है।
अम्मी के क्या?
इतना ज़्यादा दिन चलता भी तो है ना।
छोटा।
ନବ ତମେ ଦେଇ ଦେଇକି ପଳେଇବା ଜୋତା ନା ନବ? ନବ ଜୋତା ନବ ତମେ?
यह आपका स्वागत है।
ଫାର୍ଷ୍ଟ ଟାଇମ୍ ପାଇଁ ଚାଟ୍ ମିଳିଲା ଏଇଠି, ଶ୍ୟାମ ଚାଟ୍।
मुझे चाट।
हेलो, टेस्टी मोमोज। उसका कैसे लग रहा है बता, कैसा लग रहा है बता।
ଚାଟ୍ ଜଣା ନାହିଁ ୟାର ଟେଷ୍ଟ କ'ଣ ଥିବ। ଆମ ଓଡ଼ିଶା ଚାଟ୍ ବେଷ୍ଟ। तो तीखा नहीं लग रहा है ये? ओडिशा चाट। बाबा, साइड हो जाना। पक्का है क्या? नहीं, कच्चा है ये।
ये कच्चा है, ये वो है, ये पक्का।
ये तो आप निकाल दिए, बिना निकाला हुआ है क्या?
बिना निकाले हुए। काटने के लिए निकाला है क्या?
ये तो खाए, ये थोड़ी ना पता होगा, इनको फेंक देंगे।
अभी तो निकाल के देखते हैं, पक गया ज़्यादा तो निकाल दे।
नहीं, ऐसे कौन खाएगा? ତ ଫ୍ରେଣ୍ଡ, ଏବେ ହେଇଗଲାଣି 7:30, 7ଟା 10-15। କିନ୍ତୁ ଦେଖନ୍ତୁ କେତେ ପୁରା ଦିନ ଅଛି, ଜମା ବି ଅନ୍ଧାର ହେଇନି। ମୁଁ ଆଜି ଚୁପ୍। ତ ଚାଲନ୍ତୁ, ଏବେ ଘରକୁ ଯାଇ କଥା ହେବା। ଫ୍ରେଣ୍ଡ ମାନେ, ଆପଣ ଆପନା ଘର ଦେଖି ନିଅନ୍ତୁ ବାହାରୁ ବାହାରୁ। ମୁଁ ଏଇଠିକି ଦୁଇ ତିନି ଥର ପଳେଇ ଆସିଛି। ଗୋଟେ ଟିକେଟ୍ ପ୍ରାୟର 500 ଟଙ୍କା ବୋଧେ ଜଣକେ, ଛୋଟ ବଡ଼ ସେମ୍ ସମସ୍ତଙ୍କର। ଆମେ କିନ୍ତୁ ମାଗଣା ଖିଆ ପାର୍ଟି, ଆମେ ମାଗଣା ମାଗଣା ଆଇଥିଲୁ, ବୁଲିକି ଯାଇଥିଲୁ ଦୁଇଥର। ଚାଲ, ତମେ ଆଗକୁ ନେଇକି ଚାଲ, ଧୀରେ ଧୀରେ ଯିବା, କିଛି ଦରକାର ନାହିଁ। ଆଜି ଗୋଟେ କିଛି ଗୋଟେ ପ୍ରୋଗ୍ରାମ୍ ଅଛି ବୋଧେ। ଆପନା ଘର ଲେଖା ହେଇଛି। ରାସ୍ତା କେତେ ସଫା, ଓହୋ, କି ସୁନ୍ଦର ଦେଖାଯାଉଛି।
ଏରା କିଛି ବନନଥିଲା ସବୁ।
ଆଜିର ରାସ୍ତାଟା ବଢ଼ିଆ ଦେଖାଯାଉଛି, ପୁରା ମସ୍ତ। ଆଜିର ସପିଂ ବାସ୍ ସବଜି ଆଉ ଫୁକୁର ଜୋତା ଥିଲା। କାହିଁ ଯାଉଛୁ ଛୁରୀ? ଏନେ ବ୍ୟାଗ୍ और ବ୍ୟାଗ୍। ଓହୋ, ବ୍ୟାଗ୍ ଆଉ ଜୋତା ପାଇଁ ଯାଇକି ଆମର ଏତିକି ହେଇଗଲା ସପିଂ। ତ ଫ୍ରେଣ୍ଡ, ଆଜି ସେମିତି କିଛି ଖାସ୍ ବ୍ଲଗ୍ ନାହିଁ କି ଛୋଟିଆ ମୋଟିଆ ବ୍ଲଗ୍। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ। Thanks for watching.